ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗୁଳିକାଣ୍ଡ ମାମଲାରେ ଯାହା ଏକ ବଡ଼ ଖବର ଯାହା ରହିଛି, ନବ ଦାସଙ୍କୁ ଗୁଳି କରିଥିବା ପୋଲିସ ଅର୍ଥାତ୍ ଏଏସ୍ଆଇ ଗୋପାଳ ଦାସଙ୍କର ପତ୍ନୀ ମୁହଁ ଖୋଲିଛନ୍ତି। ବର୍ତ୍ତମାନ ସମୟରେ ପୁଣି ଖୋଲିଲା ଅସଲ ଗୁମର, ପ୍ରକୃତରେ କ'ଣ ଘଟିଥିଲା, କ'ଣ ପାଇଁ ଗୋପାଳ ଦାସ, ଏଏସ୍ଆଇ ଗୋପାଳ ଦାସ ନବ ଦାସଙ୍କୁ ଗୁଳି ମାରିଥିଲା, ତାଙ୍କର ସ୍ତ୍ରୀ ଏହାକୁ ନେଇ କ'ଣ ସବୁ ବୟାନ ରଖିଛନ୍ତି, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ମୁହଁ ଖୋଲିଲେ ଗୋପାଳ ଦାସଙ୍କର ସ୍ତ୍ରୀ, ଆକ୍ରମଣକାରୀଙ୍କର ସ୍ତ୍ରୀ ମୁହଁ ଖୋଲିଛନ୍ତି। ତେବେ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଏହାକୁ ନେଇ, କ'ଣ ପାଇଁ କ'ଣ ପ୍ରକୃତରେ ଘଟିଥିଲା, ତାଙ୍କ ସ୍ୱାମୀ କ'ଣ ପାଇଁ ଗୁଳି ମାରିଛନ୍ତି, ସବୁକିଛି ଟେକ୍ନିକ୍ ଭାବରେ ଆପଣମାନେ ଏଇ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ବନ୍ଧୁଗଣ, ଯାହା ଆଜି ଘଟିଥିଲା କି ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ଯିଏ ଥିଲେ, ସେ ନିଜର ଏକ କାର୍ଯ୍ୟକ୍ରମ ପାଇଁ ଝାରସୁଗୁଡ଼ା ଯାଇଥିଲେ ଏବଂ ସେଠାରେ ତାଙ୍କ ଉପରେ ଗୁଳି ଆକ୍ରମଣ କରାଯାଇଥିଲା। 4 ରାଉଣ୍ଡରୁ 5 ରାଉଣ୍ଡ ଗୁଳି ଚଲାଯାଇଥିଲା ତାଙ୍କ ଉପରେ। ପୋଲିସ ଅଧିକାରୀ ଜଣେ ତାଙ୍କ ଉପରକୁ ଗୁଳି ଚଲାଇଥିଲେ। ଏଏସ୍ଆଇ ଗୋପାଳ ଦାସ ଯିଏକି ତାଙ୍କୁ ଗୁଳି ମାରିଥିଲେ ଏବଂ ଯେଉଁ କାରଣ ପାଇଁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି ଏବଂ ତାଙ୍କୁ ଭୁବନେଶ୍ୱରକୁ ଏୟାରଲିଫ୍ଟ ଜରିଆରେ ନିଆଯାଇଛି। ଏପଟେ ଏକ ବଡ଼ ଖବର ଯାହା ରହିଛି, ସେଇ ଗୋପାଳ ଦାସର ପତ୍ନୀଙ୍କୁ ମଧ୍ୟ ଏ ସମ୍ପର୍କରେ ପଚରାଯାଇଥିଲା। ତାଙ୍କର ଯେତେବେଳେ ତାଙ୍କ ଘରେ ଯାଇ ପହଞ୍ଚି ତଦନ୍ତକାରୀ ଟିମ୍ ପହଞ୍ଚି ନାହାନ୍ତି, ତା ପୂର୍ବରୁ ମିଡ଼ିଆବାଲା ତାଙ୍କ ଘରେ ପହଞ୍ଚିଥିଲେ ଏବଂ ତାଙ୍କୁ ଯେତେବେଳେ ଏ ସମ୍ପର୍କରେ ପଚରାଯାଇଥିଲା, ସେ ରୋକଠୋକ କହିଦେଇଥିଲେ କି ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ତାଙ୍କର ସ୍ୱାମୀ ଏ ସମ୍ପର୍କରେ ତାଙ୍କୁ କେବେ ବି କିଛି ବି କୌଣସି କଥା କହିନାହାନ୍ତି। ତାଙ୍କର ମେଣ୍ଟାଲି ତାଙ୍କର ପ୍ରୋବ୍ଲେମ୍ ରହିଥିଲା, ଯେଉଁ କାରଣ ପାଇଁ ତାଙ୍କର ସ୍ୱାମୀ ଅର୍ଥାତ୍ ଗୋପାଳ ଦାସ ଯିଏକି ମେଡ଼ିସିନ ମଧ୍ୟ ଖାଉଥିଲେ ଏବଂ ତାଙ୍କର ମେଡ଼ିସିନର ଟାଇମ୍ ଟିକେ ପ୍ରୋବ୍ଲେମ୍ ହେଲେ, ଅଧିକା ଲେଟ୍ ହୋଇଗଲେ ତାଙ୍କୁ ମେଣ୍ଟାଲି ପ୍ରୋବ୍ଲେମ୍ ଦେଖାନ୍ତି, ଅନେକ କଥା ଭୁଲି ଭୁଲା ଯାଆନ୍ତି। ହେଇପାରେ ଏମିତି କାରଣ ପାଇଁ ସେ ଗୁଳି ଚଳାଇ ପାରନ୍ତି। କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନି। ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି, କିନ୍ତୁ ଗୋପାଳ ଦାସର ସ୍ତ୍ରୀ ରୋକଠୋକ ମନା କରିଦେଇଛନ୍ତି କି ସେ ଏ ସମ୍ପର୍କରେ କିଛି ବି ଜାଣିନାହାନ୍ତି। ସେ ବି ଅଧିକ ଚିନ୍ତିତ ଅଛନ୍ତି, ତାଙ୍କର ସ୍ୱାମୀ ଏମିତି କ'ଣ ପାଇଁ କଲେ, ଗୋପାଳ ଦାସ ଏମିତି କ'ଣ ପାଇଁ କଲେ, କିଛି ପୂର୍ବରୁ ତାଙ୍କୁ ଜଣାଇ ନାହାନ୍ତି। ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତି, କଲ୍ ରେକର୍ଡ଼ ମଧ୍ୟ ଚେକ୍ କରିପାରିବେ। ତେବେ ଆଗାମୀ ସମୟରେ ଏ ଘଟଣାର ମୋଡ଼ କେଉଁଆଡ଼େ ଯିବ, ପ୍ରକୃତରେ ଏହା ପଛରେ କାହାର ରହିପାରେ ହାତ, ଆପଣମାନଙ୍କୁ କ'ଣ ମନେ ହେଉଛି ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇ ପାରିବେ।